ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆପଣ ଜାଣିଥିବେ ଆଶ୍ରମ ଓ ସେବାଶ୍ରମ ସ୍କୁଲ, ଯେଉଁଟା SC/ST school, ଯେଉଁଠି SC/ST ପିଲାମାନେ ପଢ଼ନ୍ତି, ସେ ସ୍କୁଲର ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ। କିଏ ଦେଇଛି ନିର୍ଦ୍ଦେଶ, କାହିଁକି ଦିଆଗଲା ନିର୍ଦ୍ଦେଶ, କେତେ ପୋଷ୍ଟ ପାଇଁ ଦିଆଯାଇଛି ନିର୍ଦ୍ଦେଶ, ଏ ସମ୍ପର୍କରେ ଆମେ ତମାମ ଆଲୋଚନା କରିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସୁଛନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ, ଟ୍ରଷ୍ଟେଡ୍ ଏବଂ ଅଫିସିଆଲ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଏଇ ଗତ କିଛି ଦିନ ହେଲା ବା କିଛି ମାସ ପୂର୍ବରୁ ଅଲରେଡ଼ି ଆପଣଙ୍କର ଆଶ୍ରମ ସ୍କୁଲର ନିଯୁକ୍ତି ଯାଇଛି। ଆପଣ ଭାବିବେ, ସାର୍ ତ ନିଯୁକ୍ତି ଯାଇଛି, ପୁଣି କ'ଣ ଆସିଲା? ଆଜ୍ଞା, ସେ ଯେଉଁ ନିଯୁକ୍ତିଟା ଯାଇଥିଲା ସେ ହେଉଛି ଆପଣଙ୍କର ହାଇସ୍କୁଲ ଲେବୁଲର, I mean ଯେଉଁ ସ୍କୁଲ 1 ଟୁ 10 ପର୍ଯ୍ୟନ୍ତ ଅଛି, ସେଇ ସ୍କୁଲର ନିଯୁକ୍ତି ଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ନିଯୁକ୍ତି ଆସିବା ପାଇଁ ଯାଉଛି ସେ 1 to 5 class or 1 to 8 class ପର୍ଯ୍ୟନ୍ତ। ଚାଲନ୍ତୁ ବନ୍ଧୁ, କ'ଣ ହୋଇଛି ମ୍ୟାଟର୍ ଏବଂ କେତେ ସଂଖ୍ୟକ ନିଯୁକ୍ତି ଆସିବ, କିଏ କରିଛି ଅର୍ଡ଼ର, ସେ ସମ୍ପର୍କରେ ସବିଶେଷ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଏଇଟା କି ଆପଣ Government of Odisha SC/ST Development Department ଯାହାକି ରହିଛି, ଆଉ ଲେଟର୍ ନମ୍ବର ଯାହାକି ରହିଛି ଏ ଜାଗାରେ SSD Bhubaneswar dated 20 October 2022ର। From ଆସି ଦେଖ, ଶ୍ରୀ ଟୁକୁ ବାରିକ, ଯିଏକି ଜଏଣ୍ଟ ଡିରେକ୍ଟର ଅଛନ୍ତି, କାହା ପାଖକୁ ନା to all district welfare officer, ମାନେ DWO office, ଯେଉଁଟା ମାନେ SC/ST ସ୍କୁଲର ଯେଉଁ ନିଯୁକ୍ତି କରିବାରେ ଯେ ପ୍ରମୁଖ ଭୂମିକା ଯିଏ ଗ୍ରହଣ କରନ୍ତି ତାଙ୍କୁ DWO କହନ୍ତି। ଯାହାକି ରିପ୍ରେଜେଣ୍ଟେସନ୍ ଅଫ୍ ଡେଟେଡ଼ ଏତିକି ରହିଛି regarding recruitment of teacher Ashram and Sevashram school. ତ ଫ୍ରେଣ୍ଡସ୍, ମୁଁ ଏଠି କହିବା ପାଇଁ ଚାହେଁ, ଆପଣ ଦେଖିପାରୁଥିବେ ଯେଉଁଟାକି I am directed to enclose herewith a copy representation 17/9/2022 of Shri Dash Beria regarding recruitment of teacher in Ashram Sevashram school. You are therefore requested to take necessary action. ଆପଣଙ୍କୁ ମୁଁ ଡିଟେଲ୍ କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ ଏଇ ଗତ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଅଲରେଡ଼ି ଆପଣ ଆଶ୍ରମ ସ୍କୁଲରେ ନିଯୁକ୍ତି ଯାଇଛି। ଯଦି ଆମେ ସମ୍ପୂର୍ଣ୍ଣ ନିଯୁକ୍ତି ଦେଖିବା ଆଶ୍ରମ ସ୍କୁଲରେ, ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଶ୍ରମ ସ୍କୁଲର ଯାହାକି ନିଯୁକ୍ତି ଆପଣ ଦେଖିପାରୁଥିବେ, ଯାହାକି ପୋଷ୍ଟ ଅଛି ଦେଖିପାରୁଥିବେ। ଅନୁଗୁଳରେ ଆପଣଙ୍କର ପାଖାପାଖି 94 ପୋଷ୍ଟ, ବାଲେଶ୍ୱର 29ଟା ପୋଷ୍ଟ, ବରଗଡ଼ରେ 114ଟା ପୋଷ୍ଟ, ଏମିତି ଯଦି ସବୁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି। ଆପଣ ଯଦି PDF ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଦେଖନ୍ତୁ, ପାଖାପାଖି ଆପଣ ଦେଖ 2678 ପଦବୀ। ଏଇ ଯେଉଁ 2678 ପଦବୀ ଅଛି, ଏଇ ପଦବୀକୁ ପୂରଣ କରିବା ପାଇଁ ଆମ ଜଣେ ଶିକ୍ଷକ ଆଶାୟୀ ବନ୍ଧୁ ମୋର ଭାଇ, ଯିଏକି ହିରେନ ବେରିଆ ଭାଇ, ଯିଏକି ଏହା ପରେ ପିଟିସନ୍ ଜାହିର କରିଥିଲେ। ମୁଁ ସେ ପିଟିସନ୍ ବି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ବରଗଡ଼ ସଂଘ ତରଫରୁ ରହିଛି। ଦେଖନ୍ତୁ, ବିଷୟ ଆଗାମୀ SSD ବିଭାଗରେ ଶିକ୍ଷକ ନିଯୁକ୍ତି ନିୟର ପରୀକ୍ଷାର ସଂଶୋଧନ ହେବା ସହିତ। ପରବର୍ତ୍ତୀ ଲେଟର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଜାଗାରେ ଲେଖା ହେଇଛି, ଦେଖନ୍ତୁ ଭଲ ଭାବରେ, ରାଜ୍ୟର ଆଶ୍ରମ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରନ୍ତୁ। ଏ ଜାଗାରେ ଆମର ଯେଉଁ ହିରନ ବେରିଆ ଭାଇ ବରଗଡ଼ ସଂଘ ତରଫରୁ ଶିକ୍ଷକ ଆଶାୟୀଙ୍କୁ ପିଟିସନ୍ ଜାହିର ହେଇଥିଲା, ଯାହାକି ପ୍ରଥମେ ପିଟିସନ୍ ଯାଇଥିଲା କାହା ପାଖକୁ ଆପଣମାନେ ଦେଖନ୍ତୁ, ଯାହାକି ପିଟିସନ୍ ପ୍ରଥମେ ଯାଇଥିଲା SC/ST Government of Odisha General Administration ଡିପାର୍ଟମେଣ୍ଟକୁ ପିଟିସନ୍ ଯାଇଥିଲା। କେତେ? 1/10/2022ରେ ପିଟିସନ୍ ଯାଇଥିଲା। ଆପଣ ଦେଖିପାରୁଥିବେ, ଶ୍ରୀ ଗଙ୍ଗାଧର ସାହୁ IAS ଅଛନ୍ତି, ଡିରେକ୍ଟର PG X officio, ଯାହାକି ସେ ଏହାର ତନାଘନା କରିକି ଆକୁ ଫରୱାର୍ଡ଼ କରିଥିଲେ କାହାକୁ ନା Principal Secretary to Government SC/ST Department, ଯାହାକି MBC BW department. ଦେଖିପାରୁଥିବେ, Shri Hiren Beria and other members of Junior Teacher Aspirants Association Bargarh regarding the publication of advertisement of appointment of teachers in Ashram Sevashram school state and modification the rules for the appointment of the teacher SSD. ଏ ଜାଗାରେ ସ୍ପଷ୍ଟ କରାଯାଇଛି ଯେ ଯେଉଁ ବରଗଡ଼ ସଂଘ ତରଫରୁ ଯେଉଁ 2687 ପଦବୀ ଫାଙ୍କା ଅଛି SC/ST school, SSD ସ୍କୁଲରେ, ତାହାକୁ ପୂରଣ କରିବା ପାଇଁ ବରଗଡ଼ ସଂଘ ତରଫରୁ ପିଟିସନ୍ ଜାରି ହେଇଥିଲା, ଯାହାକୁ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଏହାକୁ ରିସିଭ୍ କଲେ ଏବଂ ଏ ଲେଟରଟିକୁ ଫରୱାର୍ଡ଼ କଲେ କେଉଁଠିକି ନା the Principal Secretary to Government SC/ST Department BBW department। କ'ଣ ନା ସେ ସ୍କୁଲରେ ନିଯୁକ୍ତି କରିବା ପାଇଁ SC/ST school department ଗଲା। ଦେଖନ୍ତୁ, SC/ST ଡିପାର୍ଟମେଣ୍ଟରୁ ଏବେ ନିଜ ଏଇ ଲେଟରଟି ଆସିଛି, ଆପଣ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ନୁହଁ, ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣ ଦେଖିପାରୁଥିବେ SC/ST department 20 October 2022ର letter ହେଇଛି କାହା ପାଖକୁ ନା ଅଲ୍ DO DWO ପାଖକୁ ହେଇଛି।
କ'ଣ ନା ଯେଉଁ ଆପଣ ଜିଲ୍ଲାରେ ଯେଉଁ ଫାଙ୍କା ଅଛି, ଯେଉଁ ମୁଁ ଦେଖେଇଲି, ଏଇ ଯେଉଁ ତଳେ ଯେଉଁ ଫାଙ୍କାର ଲିଷ୍ଟ ଦେଖେଇଲି, ଏଇ ଯେଉଁ ଫାଙ୍କା ଅଛି, ଏ ସବୁ DW ମାନଙ୍କୁ ଫରୱାର୍ଡ଼ ହେଇଛି ଲେଟର୍। କ'ଣ ପାଇଁ ନା ଆପଣଙ୍କ ଜିଲ୍ଲାରେ ଯେଉଁ ଫାଙ୍କା ଅଛି ପଦବୀ, ସେଗୁଡ଼ାକୁ ଶୀଘ୍ର ପୂରଣ କରିବା ସହିତ ନେସେସରି ଆକ୍ସନ୍। ଦେଖନ୍ତୁ, "You are therefore requested to take necessary action in the regard." ଏ ବାବଦରେ ଆପଣ ଟେକ୍ ନେସେସରି ଆକ୍ସନ୍ ନିଅନ୍ତୁ। ଯେଉଁ ଫାଙ୍କା ଅଛି ଆପଣଙ୍କ ପଦବୀ, ସେ ଫାଙ୍କା ପଦବୀରେ ଆପଣ ଟେକ୍ ନେସେସରି ଅର୍ଡ଼ର ନିଅନ୍ତୁ। ନିଶ୍ଚିତ ଭାବରେ ଏଇଟା ସବୁଠୁ ଗୋଟେ ଖୁସିର କଥା ଯେ କି ପ୍ରଥମେ ତ ଆମେ ଗ୍ରିଭାନ୍ସ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବରଗଡ଼ ସଂଘ ତରଫରୁ ଗ୍ରିଭାନ୍ସ ଜାରି ହେଇଥିଲା ଏବଂ ସେ ଗ୍ରିଭାନ୍ସକୁ ତନାଘନା କରି ରାଜ୍ୟ ସରକାର ଯେ ଯେଉଁ ତାକୁ SSD department ଭୁବନେଶ୍ୱରକୁ ପଠାଇଥିଲେ ଏବଂ ଫାଇନାଲି SSD department ଯାହାକି ଆପଣଙ୍କର ଅଲ୍ DO DW ମାନଙ୍କୁ ପଠାଇଛି। କ'ଣ ପାଇଁ ନା ଶୀଘ୍ର ବିଜ୍ଞାପନ କାଢ଼ିବା ପାଇଁ। ନିଶ୍ଚିତ ଭାବରେ ସବୁଠୁ ଗୁଡ଼୍ ନ୍ୟୁଜ୍। ବାକି ଅପେକ୍ଷା କେତେ ଶୀଘ୍ର ନିଯୁକ୍ତି ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଜିଲ୍ଲାର ଯେଉଁ ଭ୍ୟାକେନ୍ସି ଆପଣ ଅଛି, ଭ୍ୟାକେନ୍ସି ଲିଷ୍ଟ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଜିଲ୍ଲାରେ ଅଛି, ସବୁ ଜିଲ୍ଲାରେ ଅଛି। ଯଦି ଦେଖିବା, ସବୁଠୁ ସର୍ବାଧିକ ସୁନ୍ଦରଗଡ଼ରେ ଅଛି। ସର୍ବାଧିକ ପାଖାପାଖି 200, ସରି, 2678 ପଦବୀ ଆପଣଙ୍କୁ ଆସିବା ପାଇଁ ଯାଉଛି। କିନ୍ତୁ କେତେ ଶୀଘ୍ର ଆସିବ ସେଇଟା କହିହେବନି, ଯେହେତୁ ଅର୍ଡ଼ର ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସବୁ DO ମାନଙ୍କୁ। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏହାର ଫଳାଫଳ ବାହାରିବ। ନିଶ୍ଚିତ ଭାବରେ ଆପଣ ଜାନୁଆରୀ କିମ୍ବା ଡିସେମ୍ବର ସୁଦ୍ଧା ଆପଣ ନିଶ୍ଚିତ ଭାବରେ ସେବାଶ୍ରମ ଆଶ୍ରମ ସ୍କୁଲରେ ନିଯୁକ୍ତି ଦେଖିତେ ପାଇବେ। ବନ୍ଧୁ, ମୁଁ ଆପଣଙ୍କୁ ସବୁବେଳେ ଅରିଜିନାଲ୍ ଡାଟା ହିଁ ଦିଏ, ଏଥିରେ କୌଣସି ମିଥ୍ୟା ନାହିଁ। ଆପଣ ଡେଟ୍ ମଧ୍ୟ ଚେକ୍ କରୁଥିବେ। ଏଥିରେ କୌଣସି ମୁଁ ଭୁଲ ଭାଲ କଥା କହେନି। ଯାହା ବି କିଛି ମେନସନ୍ ଥାଏ, ସବୁକିଛି ମୁଁ ଅଫିସିଆଲି ହିଁ ପ୍ରୁଭ୍ କରେ, ଅଫିସିଆଲି ହିଁ ଦେଖାଏ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, କାରଣ ଆପଣଙ୍କ ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଆଗକୁ ନୂଆ ନୂଆ ଇନଫର୍ମେସନ୍ ଆଣିବାରେ ସାହାଯ୍ୟ କରିଥାଏ। ତ କାଇଣ୍ଡଲି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତକ ରହୁଛୁ, ନମସ୍କାର। PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରନ୍ତି। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆପଣ ଟେଲିଗ୍ରାମ ଗ୍ରୁପରେ ସର୍ଚ୍ଚ କରିପାରିବେ। Thank you.